ଢ଼େଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଧୀରପାଟଣା ପଞ୍ଚାୟତରେ ସରକାରଙ୍କ ମନରେଗା ଯୋଜନାରେ ଶ୍ରମିକମାନଙ୍କୁ ନିୟୋଜିତ ନ କରି ଜେସିବି ମେସିନ୍ ବ୍ୟବହାର କରାଯାଇ କାମ ହେଉଥିବାର ଅଭିଯୋଗ ହୋଇଛି। ମହାମାରୀ କରୋନାର କରାଳ ରୂପ ଶ୍ରମିକଙ୍କ କାମଧନ୍ଦା ଛଡ଼ାଇ ନେଇଥିବାରୁ ଶ୍ରମିକ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅନ୍ୟପଟେ ଖୋଦ୍ ସରକାରଙ୍କ ଯୋଜନା, ଯାହାକି ଶ୍ରମିକମାନଙ୍କ ଦ୍ୱାରା ଓ ଶ୍ରମିକମାନଙ୍କ ପାଇଁ, ସେଥିରେ କିନ୍ତୁ ଶ୍ରମିକ ତାର ହକ୍ ନ ପାଇ ସରକାରୀ ବାବୁ ଓ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ମେସିନ୍ ଦ୍ୱାରା କାମ ଚାଲିଛି। ଧୀରପାଟଣା ପଞ୍ଚାୟତର ସରପଞ୍ଚ ବିସ୍ମିତା ବେହେରା ଓ ସମିତି ସଭ୍ୟ ପ୍ରଦୀପ ରାଉତ ନିଜର ସମର୍ଥକମାନଙ୍କୁ ଧରି ମନରେଗା କାମକୁ ମେସିନ୍ ଦ୍ୱାରା କରାଯାଉଥିବାର ଅଭିଯୋଗ କରିଛନ୍ତି ଧୀରପାଟଣା ପଞ୍ଚାୟତବାସୀ। ପଞ୍ଚାୟତର ଶଶାପଡ଼ା ଗ୍ରାମର ଗୋଟିଏ ପଡ଼ିଆ ଓ ଡ୍ରେନ୍ କାର୍ଯ୍ୟ ପାଇଁ ଜେସିବି ମେସିନ୍ ଲାଗିଥିବାର ସୂଚନା ରହିଛି।
ଆଜ୍ଞା, ଆମେ ଢ଼େଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଧୀରପାଟଣା ଗ୍ରାମର ଗ୍ରାମ ପଞ୍ଚାୟତ, ଧୀରପାଟଣା ଗ୍ରାମର ଚଷାପଡ଼ା ଗ୍ରାମର ଗ୍ରାମ ପଞ୍ଚାୟତ ବୃନ୍ଦ। ଆଜ୍ଞା, ଆମେ ତ ମୂଲିଆ ମଜୁରୀ ଲୋକ। ଆମ ଗ୍ରାମରେ ଗୋଟେ ଡ୍ରେନ୍ କାମ ଚାଲୁଛି, ଏଥିସହିତ ଗୋଟେ ଫିଲ୍ଡର କାମ ଚାଲିଛି। ଆମେ ମୂଲିଆ ମଜୁରୀ ଯେହେତୁ କୌଣସି ଜାଗାରେ କାମ କିଛି ପାଇପାରୁନାହୁଁ। ବର୍ତ୍ତମାନ ତ ଲକଡାଉନ ଚାରିଆଡ଼େ ଚାଲିଛି। ଆମେ ଘରେ ବସିଛୁ, କୌଣସି ପିଲାପାତିମାନଙ୍କର କୌଣସି ଖାଇବା ପିଇବା ଖର୍ଚ୍ଚ ତୁଲାଇ ପାରୁନାହୁଁ। ଏଇ ଡ୍ରେନ୍ କାମ ଚାଲୁଥିବାରୁ ଆମେ ଚାହିଁଲୁ କେମିତି କାର୍ଯ୍ୟ କରି କିଛି ପଇସା ରୋଜଗାର କରିବୁ। ଏଇ କଥା କହିବାରୁ ସେମାନେ ଆଣିକି ଜେସିବି ଆଉ ମେସିନ୍ ଦ୍ୱାରା କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି। ଆମର ବହୁତ ପ୍ରୋବ୍ଲେମ ହେଉଛି, ଆମେ କିଛି ଖାଇବାକୁ ପାଉନାହୁଁ କି କାମ କାର୍ଯ୍ୟ ବି ପାଇପାରୁନାହୁଁ। ବହୁତ କଷ୍ଟରେ ଚଳୁଛୁ ଭାଇ। ଆଜ୍ଞା, ଆପଣ ଯାହା କରିବେ ଆଉ।
କାମ ତ ମିଳୁନି ଟୋଟାଲି। ମେସିନ୍ ଫେସିନ୍ ଲଗେଇ କାମ କରୁଛନ୍ତି। ସେଥିରେ ସରପଞ୍ଚ, ସମିତି ସଭ୍ୟ, ଗାଁର ୱାର୍ଡ ମେମ୍ବର 2 ଜଣ, ନାୟକ ସରପଞ୍ଚ ଅଛନ୍ତି। ସବୁଥିରେ ପଇସା ମେସିନ୍ ଫେସିନ୍ ଲଗାଉଛନ୍ତି। ଟୋଟାଲ ଆମେ କାମ ପାଉନୁ। ଯାହା ଜୋର ଜବରଦସ୍ତି ଆମକୁ କରୁଛନ୍ତି। ଆମେ କହିଲେ କ'ଣ, ବିରୋଧ କଲେ କ'ଣ, ଏଇ କାମରେ ଆମକୁ ବାଡ଼େଇବାକୁ ଧରୁଛନ୍ତି। ଆଉ ୟାର କାର୍ଯ୍ୟାନୁଷ୍ଠାନ।
ଆଜ୍ଞା, ବାହାରେ ଥିଲୁ, ବାହାରୁ ବି ଗାଁକୁ ଆସିଲୁ। ଆମର ଶ୍ରମିକ କାର୍ଡ଼ ଅଛି, କିନ୍ତୁ ଆମକୁ ଆଜ୍ଞା କାମ ବି ମିଳୁନି। କିନ୍ତୁ ଏ ଏନ୍ଆର୍ଜିଏସ୍ କାମ ଶ୍ରମିକମାନେ ହିଁ କରିବା କଥା, କିନ୍ତୁ ଆଜ୍ଞା ସେ ମେସିନ୍ ଲଗେଇ ଜୋର ଜବରଦସ୍ତ କରୁଛନ୍ତି। ଆମେ ବି କମ୍ପ୍ଲେନ୍ କଲେ ଆମକୁ ମାନେ ଟୋଟାଲି ବି ଆମ କଥା ବି ଶୁଣୁନାହାନ୍ତି। ସେଥିଲାଗି ବସିକି ଆମେ ଗୋଟେ ଭାଇମାନେ ମିଟିଂ କରିକି ଆପଣଙ୍କୁ ଆମର
ଏଇ କାମକୁ ଆମେ ଗ୍ରାମବାସୀ ମଧ୍ୟ ଯାଇକି ବନ୍ଦ କରିବାକୁ କମ୍ପ୍ଲେନ କଲୁ। ସେ ଆମ କଥା କିଛି ଶୁଣିଲେନି ଆଉ କହିଲେ କି ତମେ ଯାହା କରିବାର କଥା କର, ଆଉ ପ୍ରଶାସନ ଆମ ପାଖରେ, ଆମେ ଯେମିତି ଚାହିଁବୁ ସେମିତି କାମ କରିବୁ। ଏତିକି କହିକି ଆମେ ଆପଣଙ୍କୁ ଏଇ ଅଭିଯୋଗ କରୁଛୁ କି ଏଇ କାମକୁ ହସ୍ତକ୍ଷେପ ଆପଣ କରନ୍ତୁ।
ଢ଼େଙ୍କାନାଳ ସଦର ବ୍ଲକରୁ ସୁଧୀର କୁମାର ନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।